ଗ୍ରୀଷ୍ମ ଋତୁ ଆରମ୍ଭରୁ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ପାଣି ଟୋପାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତର ଏ ହେଉଛି ଡାହିସାହି ଗ୍ରାମ। ଗ୍ରାମରେ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମରେ ପାନୀୟ ଜଳର ସମସ୍ୟା ଲୋକମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଆଇରନ୍ ପାଣି ବାହାରୁଥିବାରୁ ତାହା ପାନୀୟ ଜଳ ପାଇଁ ଉପଯୋଗୀ ହୋଇପାରୁନାହିଁ। ପାନୀୟ ଜଳ ପାଇଁ ଗ୍ରାମରେ ଥିବା ଏକ ବ୍ୟକ୍ତିଙ୍କ ଘରେ ଥିବା କୂଅ ପାଣି ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ତେବେ ଦୀର୍ଘ ଦିନରୁ ଏହି ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ହେଉ କି ଜନପ୍ରତିନିଧି ପାଣି ସମସ୍ୟାକୁ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଗ୍ରାମରେ ଗ୍ରାମବାସୀଙ୍କ ପାଇଁ କେବେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେବ, ତାହା ଦେଖିବାକୁ ବାକି ରହିଲା।
ଗାଁ ତ ବହୁତ ଅସୁବିଧା, କିସ କହିବା ଆଉ। ପାଣି ପାଇଁ ତ ବହୁତ ହଇରାଣ। ଟ୍ୟୁବୱେଲ ଅଛି, ଏ ବହୁତ ବୁଢା ଆମର ଟ୍ୟୁବୱେଲ, ସେଇଗୁଡ଼ା ଖରାପ ହେଇଗଲାଣି। ଆଉ ସେ ଟ୍ୟୁବୱେଲ ତ ତାର ରିପେୟାର ନେଇନି। ପାଣି ବି ଯାହାକି ବାହାରୁଛି, ସେ ପାଣି ପିଇ ହଉନି। ତାର କିସ କିସ ବାହାରୁଛି, ନାଲିଆ ପାଣି, ସେ ଗୁଣ୍ଡିଆ ପାଣି, ସେଗୁଡ଼ା ଲୋକ ଟିକେ କପଡ଼ା ଦେଇକି ଛାଙ୍କିକି ଖାଉଛନ୍ତି। ଲୋକ ଗୋଟେ ଗୋଟେ ବାଡ଼ିରେ ଡବଲ କରିଥିଲେ, ସେଇଠୁ ଆଣିକି ପିଉଛନ୍ତି। 45 ଘର ହେଇକି କେତେବେଳେ ଇଲେକ୍ସନ ପହଞ୍ଚିଲା ତ ସରପଞ୍ଚ କି ୱାର୍ଡ ଆସିଲା କି ଜିଲ୍ଲା ପରିଷଦ, ସେମାନଙ୍କୁ ଜଣେଇଲେ ହଁ ହଁ କରିଦେବା, ଆଉ ତ ନାହିଁ, କହିଦେଲେ ଚାଲିଗଲେ। ଆମର ସେଇଟା ସୁବିଧା ଯେତେ ନେଇ ପାଣିର ଜୀବନ, ପାଣିଟାକୁ ଆମର ସେଇଟାକୁ ଆମେ ଚାହୁଁଛେ।
ହେଲାଣି ବାହାଇକି ଆସିଲିଣି, ତେଣୁକରି ପାଣିରେ କୌଣସିରେ ସୁବିଧା ନାହିଁ। ଯାହାର ବି ଲୋକମାନଙ୍କର ଧର ବାଡ଼ିରେ ଅଛି, ସେମାନେ ବି ଆଜି ଆଜି ଆସନି, ଅଙ୍କେ କରନି, ଏମିତି ବି କହୁଛନ୍ତି। ଆମ ସରକାର ତରଫରୁ କିଛି ଗୋଟେ ନାହିଁ ଆମର ଗାଁର। ଆଉ କିସ କହିବି? ସବୁ ଗାଁକୁ ତ ନଳ ପାଇପ୍ ଯୋଗେଇ ଦେଲାନି ସରକାର, ଆମର ଏଠି କିଛି ନାହିଁ। 40 ପରିବାର, 40 ଘର ହବ।
ପାଣି ସମସ୍ୟା କେତେ?
ପାଣି ସମସ୍ୟା ପରା ସେଇ 20-25 ବର୍ଷ ମୁଁ ବୋହି ହେଇକି ଆସିଲି ପରେ, ମୋର ବୟସ କେତେ ହେଲାଣି, ସେତେବେଳେ ପାଖରୁ ଆମର ପାଣିରେ ଅଭାବ ଅଛି। ହାଇ ଆଗେ ଯାଉଥିଲେ ସିକିଟିଆ ବଦ ଗାଧେଇତେ, ଏତେବେଳେ ବି ଘୁରି ନଥିବା, ହାଇ ଯାଉଥିଲେ ମାସୁଣ୍ଡିଆ ନାଳ। କେହି ବୁଝୁନାହାନ୍ତି। ଖାଲି ଭୋଟ ଟାଇମରେ ଆଇବେ, ଭୋଟଟା ଦିଅ କହିକି ଚାଲିଗଲେ, ଆଉ କିଛି ନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।